ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 10 ତାରିଖ ସୋମବାର 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଘୁଞ୍ଚିଲା ନୂଆ ସରକାର ଗଠନ ତାରିଖ। ଜୁନ୍ 10 ନୁହେଁ, 12ରେ ଓଡ଼ିଶାରେ ହେବ ଶପଥ ଗ୍ରହଣ ସମାରୋହ। ସୂଚନା ଅନୁସାରେ ଓଡ଼ିଶାରେ କିଏ ହେବ ମୁଖ୍ୟମନ୍ତ୍ରୀ, ଏହାକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ବେଳେ ରାଜ୍ୟରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ତାରିଖକୁ ନେଇ ଆସିଲା ବଡ଼ ଅପଡ଼େଟ୍। ଜୁନ୍ 10 ନୁହେଁ, ଜୁନ୍ 12ରେ ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ବିଧାୟକ ଶପଥ ଗ୍ରହଣ ପାଇଁ ଜୁନ୍ 10 ତାରିଖ ଧାର୍ଯ୍ୟ ହୋଇଥିଲା ବେଳେ ଏବେ ଏଥିରେ ପରିବର୍ତ୍ତନ ହୋଇଥିବା ସୂଚନା ମିଳିଛି। ଓଡ଼ିଶାରେ ବିଳମ୍ବ ହେଉଛି ସରକାର ଗଠନ ପ୍ରକ୍ରିୟା। ପୂର୍ବରୁ ଜୁନ୍ 10 ତାରିଖ ଧାର୍ଯ୍ୟ ହୋଇଥିଲା ସୁଦ୍ଧା କୌଣସି କାରଣ ପାଇଁ ଜୁନ୍ 12 ତାରିଖ ସନ୍ଧ୍ୟାରେ ଶପଥ ଗ୍ରହଣ ଉତ୍ସବକୁ ଘୁଞ୍ଚାଇ ଦିଆଯାଇଛି। ପରବର୍ତ୍ତୀ ଖବର, କମିଲା ସିମେଣ୍ଟ ମୂଲ୍ୟ, ଏଣିକି ଘର ତିଆରି କରିବା ହେବ ଶସ୍ତା। ସୂଚନା ଅନୁସାରେ ଯଦି ଆପଣ ଆପଣଙ୍କର ସ୍ୱପ୍ନର ଘର ନିର୍ମାଣ କରିବାକୁ ଚିନ୍ତା କରୁଛନ୍ତି ଏବଂ ଏପର୍ଯ୍ୟନ୍ତ ସିମେଣ୍ଟର ମୂଲ୍ୟ ପାଇଁ ଆପଣ ଘର ନିର୍ମାଣ କରିବାରେ ସକ୍ଷମ ହୋଇନାହାନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଏଣିକି ସହଜରେ ତିଆରି କରିପାରିବେ ନିଜର ସ୍ୱପ୍ନର ଘର, କାରଣ କମିଲା ସିମେଣ୍ଟ ସହ ଲୁହା ରଡ଼ର ମୂଲ୍ୟ। ବାସ୍ତବରେ ଆଜିକାଲି ସିମେଣ୍ଟ ମୂଲ୍ୟର ବହୁତ ହ୍ରାସ ଘଟିଛି। ବର୍ତ୍ତମାନ ଆପଣ 2.5 ବର୍ଷ ପୂର୍ବେ ପ୍ରାୟ ସମାନ ହାରରେ ସିମେଣ୍ଟ ପାଇବାକୁ ଯାଉଛନ୍ତି। ତେଣୁ ସିମେଣ୍ଟ ହାର ପୁନର୍ବାର ବୃଦ୍ଧି ହେବା ପୂର୍ବରୁ ଆପଣ ଆପଣଙ୍କର ସ୍ୱପ୍ନର ଘର ନିର୍ମାଣ କରିବା ଉଚିତ। ଭାରତୀୟ ବଜାରରେ ଶକ୍ତିଶାଳୀ ସିମେଣ୍ଟର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଯଦି କେହି ଲୁହା ଛଡ଼ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ଆଜି ଭାରତୀୟ ବଜାରରେ ଏହାର ମୂଲ୍ୟ କୁଇଣ୍ଟାଲ ପିଛା ପ୍ରାୟ 6500 ଟଙ୍କା ରହିଛି। ସେହିପରି ସିମେଣ୍ଟ କିଣିବାକୁ ଚାହୁଁଥିଲେ ତେବେ କଂକ୍ରିଟ୍ ସିମେଣ୍ଟର ମୂଲ୍ୟ ପ୍ରାୟ 310 ଟଙ୍କା ରହିଛି। ସେହିପରି ସିମେଣ୍ଟର ମୂଲ୍ୟ ବ୍ୟାଗ୍ ପିଛା 340 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ମାଲକାନଗିରି, କୋରାପୁଟ, କେନ୍ଦୁଝର ସମେତ ବିଭିନ୍ନ ସ୍ଥାନରେ ବର୍ଷା। ସୂଚନା ଅନୁସାରେ ସ୍ୱାଭାବିକ ସମୟରେ 2 ଦିନ ପୂର୍ବରୁ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହା ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ ସର୍ବାଧିକ 55.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଦାରିଙ୍ଗବାଡ଼ିରେ 43, ଟିଟିଲାଗଡ଼ରେ 23, କେନ୍ଦୁଝରରେ 8.7, ଫୁଲବାଣୀରେ 7.6, ଚାନ୍ଦବାଲିରେ 4.8 ମିଲିମିଟର ବର୍ଷା ହୋଇଛି। ଆଜି ମଧ୍ୟ ଏହିସବୁ ଜିଲ୍ଲାରେ କେତେକ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉପକୂଳ ଓ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଆଉ 2 ଦିନ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ପୁଣି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ଭୁବନେଶ୍ୱରରେ ପୁଣି ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଧାନୀ ଦେଖିବ ମୋଦିଙ୍କ ବିଶାଳ ରୋଡ୍ ଶୋ। 12 ତାରିଖରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହ ରହିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଏହି ଅବସରରେ ଜୟଦେବ ବିହାରରୁ ଜନତା ମଇଦାନ ପର୍ଯ୍ୟନ୍ତ ରୋଡ୍ ଶୋ କରି ଯିବେ ପ୍ରଧାନମନ୍ତ୍ରୀ। ରୋଡ୍ ଶୋ କରି ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହକୁ ପହଞ୍ଚିବେ। ଏହା ପୂର୍ବରୁ ନିର୍ବାଚନ ପ୍ରଚାରକୁ ଆସି ଭୁବନେଶ୍ୱରରେ ବିଶାଳ ରୋଡ୍ ଶୋ କରିଥିଲେ ମୋଦି। ଅନ୍ୟପଟେ ଆଜି ବଦଳିଛି ଶପଥ ସମାରୋହ ତାରିଖ। ଆସନ୍ତା 10 ତାରିଖ ନୁହେଁ, 12ରେ ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହ। ଏନେଇ ବିଜେପି ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୋଲିବ କି ଚାରିଦ୍ୱାର? ରତ୍ନଭଣ୍ଡାର ରହସ୍ୟ ଉନ୍ମୋଚନ ଅପେକ୍ଷାରେ ଭକ୍ତ, ଦୂର ହେବ ଦୁଃଖ। ସୂଚନା ଅନୁସାରେ ଏଥର ନିର୍ବାଚନରେ ଢେର ଉଠିଲା ଶ୍ରୀମନ୍ଦିରର ପ୍ରସଙ୍ଗ। କେବେ ଚାରିଦ୍ୱାର, କେବେ ରତ୍ନଭଣ୍ଡାରକୁ ନେଇ ବିଜେପି ଜୋରଦାର ଆକ୍ରମଣ କରିଥିଲା ବିଜେଡ଼ି ବିରୁଦ୍ଧରେ। ଏମିତିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଠାରୁ ଆରମ୍ଭ କରି ବିଜେପିର ସମସ୍ତ ରାଷ୍ଟ୍ରୀୟ ନେତା, ରାଜ୍ୟ ନେତା ଏବଂ ପ୍ରସଙ୍ଗ ଉଠାଇଥିଲେ। ଶେଷରେ ଶ୍ରୀମନ୍ଦିର ପ୍ରସଙ୍ଗ ଓଡ଼ିଶାବାସୀଙ୍କ ମନକୁ ଛୁଇଁଲା। ଓଡ଼ିଶାବାସୀ ଅଜାଡ଼ି ଦେଲେ ପଦ୍ମକୁ ଭୋଟ। ଏବେ ଭକ୍ତ ମନରେ ନୂଆ ଆଶା, ଶ୍ରୀମନ୍ଦିରକୁ ଯିବାବେଳେ ଆଉ ସହିବାକୁ ପଡ଼ିବନି ଏତେ ଯାତନା। ଉତ୍କଣ୍ଠା ବଢ଼ିଲାଣି, କେବେ ଦୂର ହେବ ଭକ୍ତଙ୍କ ଦୁଃଖ? ବିଜେପି ଓଡ଼ିଶା ପାଇଁ ନିର୍ବାଚନୀ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା, ଭକ୍ତଙ୍କ ପାଇଁ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲାଯିବ, ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ହେବ, ରତ୍ନଭଣ୍ଡାର ଖୋଲି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପତ୍ତିର ତାଲିକା ପ୍ରସ୍ତୁତ କରି ରିପୋର୍ଟକୁ ରାଜ୍ୟବାସୀଙ୍କ ପାଇଁ ସାର୍ବଜନୀନ କରାଯିବ, ପୁରୀ ପରିକ୍ରମା ଯୋଜନାରେ ଭଙ୍ଗା ଯାଇଥିବା ମଠଗୁଡ଼ିକୁ ଯଥାରୀତ କାର୍ଯ୍ୟକ୍ଷମ କରାଯିବ। ପରବର୍ତ୍ତୀ ଖବର, ଜଳିଗଲା 5 କୋଟିର କେନ୍ଦୁପତ୍ର। ସୂଚନା ଅନୁସାରେ କେନ୍ଦୁପତ୍ର ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। 5 କୋଟିରୁ ଅଧିକ ଟଙ୍କା କେନ୍ଦୁପତ୍ର ପୋଡ଼ି ପାଉଁଶ। ମାଲକାନଗିରି ଏଭିମି 3 ଗାଁରେ ଅଘଟଣ। ପ୍ରାୟ 5 କୋଟିରୁ ଅଧିକ ଟଙ୍କା କେନ୍ଦୁପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀ ଲାଗିଥିଲା ବେଳେ ଏଯାଏଁ ନିଆଁ ଆୟତ୍ତ ହୋଇପାରିନାହିଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, ରଥଖଳା ହାଲଚାଲ, 42 ଚକ ନିର୍ମାଣ ଶେଷ, ଆସିଲା ନାହାକା କାଠ।
ସୂଚନା ଅନୁସାରେ ଶନିବାର ରଥଖଳାରେ ଗରଗରା କାର୍ଯ୍ୟ ଆରମ୍ଭ ହୋଇଛି। ପୂର୍ବରୁ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ 3 ରଥ ପାଇଁ 6 ଗୋଟି ଗରଗରା କାଠ ରଖାଯାଇଥିଲା। ଏହାପରେ ବିଶ୍ୱକର୍ମାମାନେ ଧଉରା କାଠ ଗଣ୍ଡିକୁ ବାରିସିରିରେ ହାଣି ଚଉପଟ ଆରମ୍ଭ କରିଛନ୍ତି। ପ୍ରତି ରଥରେ 2 ଗୋଟି ଗରଗରା ଲାଗେ। ଗରଗରା ଉପରେ ରଥର ଉପର ଅଂଶର ସମ୍ପୂର୍ଣ୍ଣ ଭାରା ରହିବ। ପ୍ରାୟ 13 ଫୁଟ ଲମ୍ବର ଓଜନଦାର କାଠ ଗରଗରା। 3 ରଥର କାର୍ଯ୍ୟ ସମାନତରେ ଆଗଉଛି। ଚଉତା କାଠରେ ବିନ୍ଧ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହ ରଥର ଶେଷ ସହ 3ଟିର ନିର୍ମାଣ ଶେଷ ହୋଇଛି। ଏଣୁ ରଥତ୍ରୟର 42 ଚକ କାର୍ଯ୍ୟ ସରିଛି। ବାରିସିରେ ହାଣି ବିଶ୍ୱକର୍ମା ପ୍ରସ୍ତୁତ କରୁଛନ୍ତି 5 ଦଣ୍ଡା। ଖରା ତାତି ଯୋଗୁଁ କାମ ସାମାନ୍ୟ ଧୀମା ରହୁଥିଲେ ସୁଦ୍ଧା ଅପରାହ୍ନ ତଥା ସନ୍ଧ୍ୟାରେ ଅଧିକ କାମ କରି ରଥ ନିର୍ମାଣକୁ ଆଗେଇ ନିଆଯାଉଛି। ପରବର୍ତ୍ତୀ ଖବର, ଶୀତଳ ଷଷ୍ଠୀ ପାଇଁ ଦୁଲୁକୁଛି ବିନିକା। ସୋମବାର ଦେବଦମ୍ପତିଙ୍କ ବିବାହ। ସୂଚନା ଅନୁସାରେ ଶୀତଳ ଷଷ୍ଠୀ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ଶିବ ପାର୍ବତୀଙ୍କ ବିବାହ ପାଇଁ ଧୁମଧାମରେ ଲାଗିଛି ଆୟୋଜନ। ବାବା ବିଶ୍ୱେଶ୍ୱର ଓ ମାତା ପାର୍ବତୀଙ୍କ ବିବାହ ପାଇଁ ଉତ୍ସବମୁଖର ପରିବେଶ। ବିଶ୍ୱେଶ୍ୱର ବାବାଙ୍କ ପିତାମାତାଙ୍କ ସହ ଅନେକ ଭକ୍ତ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ। ଆଉ ରୀତିନୀତି ଅନୁସାରେ ପତରପେଣ୍ଡି କାର୍ଯ୍ୟ ଶେଷ ହୋଇଛି। ସୋମବାର ଦେବଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ। ମାତା ପାର୍ବତୀଙ୍କୁ ଘରକୁ ନେବାକୁ ଅପେକ୍ଷା କରିଛନ୍ତି ବରଘର ଲୋକ। ସେହିପରି ପାର୍ବତୀଙ୍କୁ କନ୍ୟାଦାନ କରୁଥିବାରୁ ବେଶ୍ ଖୁସି ଅଛନ୍ତି କନ୍ୟା ପିତାମାତା। ସେପଟେ ବିଶ୍ୱେଶ୍ୱର ମନ୍ଦିରରେ ଜମୁଛି ତାରକାସୁର ଦରବାର। ପତରପେଣ୍ଡି ସରିବା ପରେ ତାରକାସୁର ଦରବାର କାର୍ଯ୍ୟକ୍ରମ ଉଦ୍ଘାଟନ କରାଯାଇଥିଲା। ପରବର୍ତ୍ତୀ ଖବର, ଆଗାମୀ 5 ଦିନ ଯାଏଁ ଏହିସବୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ସୂଚନା ଅନୁସାରେ ମହାରାଷ୍ଟ୍ର ସମେତ କିଛି ସ୍ଥାନରେ ଆଗାମୀ 5 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଉତ୍ତର ଭାରତରେ ଜାରି ରହିଥିବା ଅସହ୍ୟ ତାତି ମଧ୍ୟରେ ପାଣିପାଗ ବିଭାଗ ଦେଇଛି ଏକ ସୂଚନା। ପାଣିପାଗ ବିଭାଗ ଶନିବାର କହିଛି, ମହାରାଷ୍ଟ୍ର ତଟୀୟ ଉତ୍ତରୀୟ ଇଣ୍ଟରଟିୟ କର୍ଣ୍ଣାଟକର କିଛି ଅଞ୍ଚଳରେ ଆଗାମୀ 5 ଦିନ ଯାଏଁ ବର୍ଷା ହୋଇପାରେ। ଏହା ବ୍ୟତୀତ ଉତ୍ତର ପଶ୍ଚିମ ଭାରତରେ 9 ଜୁନ୍ ହେଭିୱେଟ୍ର ନୂଆ ସମୟ ଆସୁଛି। ଏହା ବ୍ୟତୀତ ପୂର୍ବ ପୂର୍ବୀୟ ମଧ୍ୟ ଉତ୍ତରପ୍ରଦେଶ, ନର୍ଥ ଇଷ୍ଟ ମଧ୍ୟପ୍ରଦେଶରେ ଆଗାମୀ 5 ଦିନ ଯାଏଁ ହିଟ୍ ୱେଭ୍ ଚାଲିବ। ଅନ୍ୟପଟେ ମୌସୁମୀ ନେଇ ଖୁସି ଖବର ଆସିଛି, ଯାହାକି ଏହା ଅନେକ ରାଜ୍ୟକୁ ଗତି କରୁଛି। ଗତ ଦିନର କଥା କହିବା ତ ଦକ୍ଷିଣ ଉତ୍ତରପ୍ରଦେଶର ଅଞ୍ଚଳଗୁଡ଼ିକରେ ହିଟ୍ ୱେଭ୍ ଜାରି ରହିଥିଲା। ହରିୟାଣା, ଦିଲ୍ଲୀ, ଦକ୍ଷିଣ ଉତ୍ତରପ୍ରଦେଶ, ସାଉଥ୍ ଇଷ୍ଟ ରାଜସ୍ଥାନ, ମଧ୍ୟପ୍ରଦେଶ, ସାଉଥ୍ ୱେଷ୍ଟ ବିହାର ଭଳି ରାଜ୍ୟଗୁଡ଼ିକରେ ଅଧିକାଂଶ ତାପମାତ୍ରା 43-46 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଛି। ଉତ୍ତରପ୍ରଦେଶର ଝାନ୍ସୀରେ ସର୍ବାଧିକ ଭାବେ ତାପମାତ୍ରା 45.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତଟୀୟ କର୍ଣ୍ଣାଟକ, କୋଙ୍କଣ, ଗୋଆ, ତାମିଲନାଡ଼ୁ, ପୁଡୁଚେରୀ, କରାଇକଲ, ଓଡ଼ିଶାରେ ପ୍ରବଳ ବର୍ଷା ହୋଇଛି। ତେବେ ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।